ଥିଲାଣି ମଦ ଭାଟିକୁ ବିରୋଧ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳା ଧାରଣା ଦେଇଛନ୍ତି। କାଲି ରାତିରୁ ଆଜି ସକାଳ ଯାଏଁ ଜାରି ରହିଛି ଆନ୍ଦୋଳନ। ହେମଗିରିର ଲଇକିରା ଗାଁ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି। ଗାଁରେ ମଦ ଭାଟି ବନ୍ଦ କରିବା ସହିତ ମଦ ଭାଟି ନବୀକରଣକୁ ତୀବ୍ର ବିରୋଧ କରିଛନ୍ତି। ଗ୍ରାମ ସଭାରେ ମଦ ଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲେ ବୋଲି କହିଛନ୍ତି ଗାଁର ମହିଳାମାନେ। ତେବେ କେଉଁ ଉଦ୍ଦେଶ୍ୟରେ ମଦ ଭାଟି ନବୀକରଣ ପାଇଁ ପ୍ରୟାସ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁର ଶହ ଶହ ମହିଳା। ଏଥିସହିତ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ସହିତ ଲଇକିରା ଗାଁରେ ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ମଦଭାଟି ବନ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଲୋଚନା ତ କଲେକ୍ଟର ନିଜେ ଜାଣବାର କଥା, କାହିଁକି କଲେକ୍ଟରଙ୍କର ଘରର ସମ୍ମୁଖରେ ଆଉ କଲେକ୍ଟରଙ୍କର ଘର ସମ୍ମୁଖରେ, ତାଙ୍କର ରେସ୍ର ବି ସମ୍ମୁଖ ହେ, ତାଙ୍କର ଅଫିସର ବି ସମ୍ମୁଖ ହେ, ସବୁ ସମ୍ମୁଖ ହେ। ଯଦି ସେ ତାମାନେ ଯଦି ରାତି ସାରା ବର୍ଷା ଘିଡ଼ଘିଡ଼ ଚଡ଼ଚଡ଼ ସେ ନିଜେ ଘରେ ରହିଗଲା, ତାଙ୍କେ ଯଦି ଡର ଲାଗୁଛି, ତ ଆମେ ବାହାରେ କେନ୍ତା ରହିଥିଲୁ? ସେ ତାମାନେ ଅନୁକରଣ କରୁନ୍ ଆଉ ନିଜେ ଜାନୁତ ଯେ ମଦ ଭାଟି ଲାଗି ଲୋକ ଆଜି ଜୀବନ ଦେବାର ଲାଗି କାହିଁକି ବାହାରିଛନ୍। ଏଇଟା ତ ଆମେ ଘଡ଼ଘଡ଼ି ଚଡ଼ଚଡ଼ ବର୍ଷା ଖରା କିଛି କେ ଖାତିର ନି କରବା, ମାନେ ଆମର ଜୀବନ ପଛେ ପଲେଇ ଯିବା, କିନ୍ତୁ ଭାଟି ବନ୍ଦ ହେଲେ ଆମେ ଯିବା।
ଆମେ କାଁଥି ଲାଗି ଅସୁବିଧାଟା ପଡୁଛେ? ଆମର ପୁଅ ଆଦେ ଆମର ଲୋକ ମଦ ପିକର ଘର ମନ୍ତି ଅତ୍ୟାଚାର କରୁଛନ୍। ଆମେ ସୁଖ ଶାନ୍ତି ଦେଇ କେବେ ରହି ନି ପାରବା। ଦିନ ସାରା କାନ୍ଦି କାନ୍ଦି ବି ଦିନ ସରୁଛେ, ଭୁକେ ମରି ବି ଦିନ ସରୁଛେ। ତାର ଲାଗି ଆମେ ଏଇନେ ଆଜ୍ଞାକେ ଜଣାବା ଲାଗି, ଦାବି କରବା ଲାଗି ଆସିଛୁ। ଭାଟିକେ ଆମର ଟୋଟାଲି ଆମର 1 ତାରିଖ ନୁ ଟୋଟାଲି ବନ୍ଦ କରିଦଉଁ। ଆମର ଲେକରା ପଞ୍ଚାୟତ ଟୋଟାଲି ମଦ ଭାଟି ଆମେ ରଖୁନି ଆଜ୍ଞା, ବନ୍ଦ କରିଦଉଁ।
ଆଉ ଆମେ ଏଇନା ମଦ ଭାଟି ବନ୍ଦ କରବାର୍ ଲାଗି ଆମେ ଏଇନା ଧାରଣା ବସିଛୁଁ, ଯେନ୍ଟାକି ମଦ ପାନ୍ ପିଇ ଖାଇକି ଆମ ଛୁଆମାନେ ଆସିକିରି ଘରେ ଶୋଇ ଯାଉଛନ୍, ରହି ଯାଉଛନ୍। ଆମେ ମା ବାପା ଦେଖିକି ଆମର ମନ ବହୁତ ଦୁଃଖିତ। ଯେନ୍ଟାକି ସରକାର ଆମକେ କହୁଛେ ଯେ ଆମେ ଫ୍ରି ଥିମି ଦଉଛେଁ ଚାଉଲ, ସେ ଚାଉଲ ନି ଦଉ, ମଦ ଭାଟି ବନ୍ଦ କରୁ। ଭତ୍ତା ଆମକେ ସୁଭଦ୍ରା ଟଙ୍କା ନି ଦଉ, କିନ୍ତୁ ସେ ମଦ ଭାଟି ବନ୍ଦ କରୁ। ଆଉ